ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ତୁମ ପାଇଁ ଖୁସି ଖବର ନା, ସିଟି ଏକ୍ଜାମ୍ 2025ରେ ଯେଉଁମାନେ ୱେଟ୍ କରିଥିଲେ, ଫାଇନାଲ୍ ଆମର ନୋଟିସ୍ ଆସିସାରିଛି। ପ୍ରାୟ ପିଲା କମେଣ୍ଟ ନା ଏଇ ବର୍ଷ ଆମର ଆସିବନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ନୋଟିସ୍ ଆସିଛି। ପ୍ରାୟ ଦେଖିବ, ମଝିରେ ଥରେ ଆମର କିଛି ଭିଡ଼ିଓ ବି ମଧ୍ୟ ଅପଲୋଡ଼ ହେଲା ଯେ ଆମର ସିଟି ବନ୍ଦ ହେଇଗଲା, 4 ଇୟର୍ ଇଣ୍ଟିଗ୍ରେଟେଡ଼ ବିଇଡ଼ି ଆସିଲା। କିନ୍ତୁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି। ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା କ'ଣ ମୁଁ ବାରମ୍ବାର କହିଛି ସିଟି ଏକ୍ଜାମ୍ ହେବ, କିନ୍ତୁ ଏଇଟା ହେବ, କିନ୍ତୁ ଏଇଟା ଲାଷ୍ଟ ହେଇପାରେ, ଆର ବର୍ଷ ହେଇ ନପାରେ, କିନ୍ତୁ ଏଇଟା ହେବ ଯଦି ଲାଷ୍ଟ ଇୟର୍ ହେବ। ଆଉ ଦେଖ, ଫାଇନାଲ୍ ତୁମର ନୋଟିସ୍ ଆସିଛି। Direction of Teacher Education and SCERT ତରଫରୁ ଆମର ନୋଟିସ୍ଟି ଆସିଛି। ଦେଖ, ଡେଟ୍ ଯଦି ଦେଖିବା, ଆମର 3/6/2025ରେ ନୋଟିସ୍ଟି ଆସିଛି। ଆମର ଏଠି ନମ୍ବର ଦେଇଛି। ତାହେଲେ ଆମେ ଟୋଟାଲି ଆମର ନୋଟିସ୍ରେ କେବେ ଏକ୍ଜାମ୍ ହେବ, କେବେ ଆମର ଆପ୍ଲାଏ ଷ୍ଟାର୍ଟ ହେବ, ଆମେ କେମିତି କ'ଣ ଆପ୍ଲାଏ କରିବୁ, ପୁରା ଡିଟେଲ୍ସ ଆମେ ଆଜି ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଆମର ସିଟିଟା 2 ଇୟର୍ସ, ଆମେ ଫାର୍ଷ୍ଟ ଇୟର୍ ଗୋଟେ, ସେକେଣ୍ଡ ଇୟର୍ ଗୋଟେ। ତାହେଲେ ଆମର ଯଦି ଫାର୍ଷ୍ଟ ଇୟର୍ ଆମର ଟୋଟାଲ୍ ଖର୍ଚ୍ଚ ଦେଖିବା, ତାହେଲେ ଟୋଟାଲ୍ ଆମର ଖର୍ଚ୍ଚ ହେଉଛି 2800 ଟଙ୍କା ଫାର୍ଷ୍ଟ ଇୟର୍। ସେକେଣ୍ଡ ଇୟର୍ ଆମର 2400 ଟଙ୍କା ଟୋଟାଲ୍ ହେଉଛି ଆମର ଖର୍ଚ୍ଚ ହେଉଛି। ଦେଖିବା ଆମେ କେଉଁମାନେ ଆପ୍ଲାଏ କରିପାରିବେ, କେତେ ପରସେଣ୍ଟ ଦରକାର ଆମର, ସେଇଟା ମଧ୍ୟ ଡିଟେଲ୍ସ ଦେଖ। ଦେଖ, ଆମେ ଆପ୍ଲାଏ ଯଦି ଦେଖିବା, ଆପ୍ଲାଏ ଆମର ହେଉଛି ଜେନେରାଲ ବା SEBC ପିଲାଙ୍କର 500 ଟଙ୍କା ଆଉ SC ST ପିଲାମାନଙ୍କର 300 ଟଙ୍କା। ଆମର ଆପ୍ଲାଏ ମୋଡ଼୍ ନା ww.samsodisha.gov.in, ଏ ୱେବସାଇଟ୍ରେ ଆମେ ଆପ୍ଲାଏ ମଧ୍ୟ କରିପାରିବା। ବୁଝିପାରିଲ? ଜେନେରାଲ ବା SEBC ପିଲାଙ୍କର ଆମର 500 ଟଙ୍କା ଆପ୍ଲାଏ, SC ST ପିଲାଙ୍କର ଆମର ହେଉଛି 300 ଟଙ୍କା ଆପ୍ଲାଏ ପେମେଣ୍ଟ। ବୁଝିପାରିଲ? ଦେଖ, ମୁଁ ପୁରା ପ୍ରୋସେସ୍ କହୁଛି, କେମିତି ତୁମେ ଆପ୍ଲାଏ କେମିତି କରିବ, ଏକ୍ଜାମ୍ ତୁମେ କେଉଁ ଇଏରେ। ଦେଖ, ଆମର ଅନଲାଇନ୍ ମୋଡ଼୍ରେ ହେବ, ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ କମ୍ପ୍ୟୁଟର ମାଧ୍ୟମରେ ଆମର ଟେଷ୍ଟ ଏକ୍ଜାମ୍ଟି ହେବ। ବୁଝିପାରିଲ? 90 ମାର୍କର, 90 ମାର୍କର। ଏଇସବୁ ସିଲାବସ୍ ମୁଁ ଅଲରେଡ଼ି କହିଛି। ଦେଖ, ଏଇଟା ସାଇନ୍ସ ପିଲାଙ୍କର ସିଲାବସ୍ ସବୁ, ଏଇ ସିଲାବସ୍ ରହୁଛି। ଏଇଟା ହେଉଛି ଆର୍ଟ୍ସ ପିଲାଙ୍କର। ଦୁଇଟି ସେ ସିଲେକ୍ସନ୍, ସେକ୍ସନ୍ 1, ସେକ୍ସନ୍ 2ରେ ରହୁଛି ଟୋଟାଲ୍। ବୁଝିପାରିଲ? ଦେଖ, ଏଇଟା ମାଇନସ୍ ମାର୍କିଂ ଅଛି। ଯାହା ତୁମକୁ ଯେତିକି ଆସୁଛି ସେତିକ କରେକ୍ଟ ଭାବରେ ଦିଅ, ଏକ୍ସଟ୍ରା କିଛି ମାରନି। ଆମର ମାଇନସ୍ ମାର୍କିଂ 0.25 ଅଛି। ଦେଖ, ଟୋଟାଲ୍ ଆମର ହେଉଛି 90 minute, 90 mark question, section 1, section 2। Section 1 ଆମର 30ଟି, ସେକ୍ସନ୍ ସରି, ସେକ୍ସନ୍ 1 30ଟି, ସେକ୍ସନ୍ 2ରେ ହେଉଛି 60। ଟୋଟାଲ୍ ହେଉଛି ଆମର 90ଟି କୋଶ୍ଚିନ୍। ଅନଲାଇନ୍ ଏକ୍ଜାମ୍ ହେବ ଆମର, 90ଟି କୋଶ୍ଚିନ୍ ଅଛି। ଆମର ସବଜେକ୍ଟ, ତୁମର ସିଲାବସ୍ କ'ଣ କ'ଣ ଅଛି ଅଲରେଡ଼ି ତୁମକୁ କହିଛି। ଦେଖ, ଏଜ୍ ଲିମିଟ୍ ଯଦି କହିବା, ଆମର SC ST SBC ହେଉଛି ଆମର 35 ଏଜ୍ ଲିମିଟ୍। ଓମେନ୍ ମାନଙ୍କ ପାଇଁ 35 ସେମ୍ ରହୁଛି। ଜେନେରାଲ ପିଲାଙ୍କ 30, PHK ହେଉଛି 40। ବୁଝିପାରିଲ? ଏତିକି ଆମର ଏଇଟା ହେଉଛି ଏଜ୍ ଲିମିଟ୍ ରହିଲା। ଯଦି ତାପରେ ଦେଖ, ଏସବୁ ଏଜ୍ ଲିମିଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁ ଆମର ସାର୍ଟିଫିକେଟ୍ କ'ଣ କ'ଣ ସବୁ, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏସବୁ ଆମର ଡକୁମେଣ୍ଟ ସବୁ ଦରକାର। ଆଉ ଗୋଟେ ଦେଖ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆମର ଜେନେରାଲ ପିଲାଙ୍କର ପ୍ଲସ୍ ଟୁରେ ଆମକୁ କେତେ 50% ରଖିଥିବା ଆବଶ୍ୟକ। ଜେନେରାଲ ପିଲା ବା SEBC ପିଲା ହେଉଛି 50% ପ୍ଲସ୍ ଟୁରେ ଦରକାର। SC ST SC ଏମାନଙ୍କର ହେଉଛି ଆମର କେତେ 45 ପ୍ଲସ୍ ଟୁରେ ରଖିଥିବା ଆବଶ୍ୟକ। ବୁଝିପାରିଲ? ଏଇଟା ଉଭୟ ଆର୍ଟ୍ସ ଆଉ ସାଇନ୍ସ ମାନଙ୍କ ପାଇଁ ସେମ୍ ରହିବ ମାର୍କଟା। ପ୍ଲସ୍ ଟୁରେ ତୁମରକୁ ଜେନେରାଲ ପିଲାଙ୍କର 50%, SC ST ପିଲାଙ୍କର 45% ରହିବା ଆବଶ୍ୟକ। ବୁଝିପାରିଲ ଡିଟେଲ୍ସ? ତାହେଲେ ଏଇଟା ଆମର ହେଉଛି ପ୍ଲସ୍ ଟୁରେ ଏତିକି ଆମର ଦରକାର। ତାପରେ ଆଉ ତୁମେ ଯେକୌଣସି ତୁମର ଗୋଟେ ଓଡ଼ିଆରେ ଓଡ଼ିଆ ଅନର୍ସ ଥିବା ଦରକାର, ଓଡ଼ିଆରେ ଗୋଟେ ସବଜେକ୍ଟ ଥିବା ଦରକାର। ବୁଝିପାରିଲ? ଦେଖିବା ଆମର ଆପ୍ଲାଏ କେବେଠୁ ଷ୍ଟାର୍ଟ, ଆପ୍ଲାଏ କେମିତି କ'ଣ କରିବା, କେବେ ଆପ୍ଲାଏ କରିବା, ଲାଷ୍ଟ ଡେଟ୍ କେବେ ଅଛି, ଏକ୍ଜାମ୍ କେବେ ଅଛି, ସେ ଡିଟେଲ୍ସ ଜାଣିବା। ଏଇଟା ଭଲସେ ଜାଣିପାରିଲ? ଡକୁମେଣ୍ଟ ସବୁ କ'ଣ ଦରକାର, କେବେ ଆମର ସବଜେକ୍ଟ କ'ଣ ରହିଲା, କେତେ ମାର୍କର ଏକ୍ଜାମ୍ ହେବ, ଏଜ୍ ଲିମିଟ୍ କ'ଣ, ବିଭିନ୍ନ ପ୍ରକାର କହିଲି। ଦେଖ, ତାପରେ ଆମେ ଦେଖିବା କ'ଣ ଆମର ଆପ୍ଲାଏ ଡେଟ୍ କେବେ। ଆପ୍ଲାଏ ଡେଟ୍ ଯଦି ଆମେ କହିବା, ଆମର 5/6/2025 ରହୁଛି apply date. Date of release date ଆମର ହେଉଛି, ମାନେ ଏଇ ଜୁନ୍ରେ ଆମର ଆପ୍ଲାଏ ଷ୍ଟାର୍ଟ ହେବ, ଏକ୍ଜାମ୍ ଜୁଲାଇରେ ଆମର ଏକ୍ଜାମ୍ଟା ହେଇଯିବ, ଜୁଲାଇରେ ମଧ୍ୟ ରେଜଲ୍ଟ ମଧ୍ୟ ପବ୍ଲିଶ ହେଇଯିବ। ତାହେଲେ ଆମର ଦେଖ, ଲାଷ୍ଟ ଡେଟ୍ କେବେ ଅଛି ନା 25/6/2025। 25 ତାରିଖ ଯାଏ ଆମର ଅଛି ଲାଷ୍ଟ ଡେଟ୍। ତାହେଲେ କେବେ ଆମେ ଆପ୍ଲାଏ କରିବା ନା 5ଠୁ 25 ଭିତରେ ଆମେ ଆପ୍ଲାଏ କରିବା। ପ୍ରି ଆମର ହେଉଛି କେତେ? 12/6/2025। ବୁଝିପାରିଲ? ତାହେଲେ ଆମର ଅନଲାଇନ୍ ଆପ୍ଲାଏ ହେଉଛି ଜୁନ୍ ମାସରେ। ଏ ମାସରେ କରିବା ଆମେ ଅନଲାଇନ୍ରେ ଆପ୍ଲାଏ, ଏକ୍ଜାମ୍ ଆମେ ଜୁଲାଇ ଦେବା, ତା କିଛି ମଧ୍ୟ ଦିନ ଭିତରେ ଆମର ମଧ୍ୟ ରେଜଲ୍ଟ ପବ୍ଲିଶ ହେଇଯିବ। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।